ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ପାଖାପାଖି 3 କିଲୋମିଟର ରାସ୍ତା ଚାଲି ଚାଲି ସ୍ତ୍ରୀର କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କରିଛି ସ୍ୱାମୀ। ସ୍ୱାମୀର କହିବା ଅନୁସାରେ ପରକ୍ରିୟା ପ୍ରୀତିକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରିଛି। ଏନେଇ ଦଶପଲ୍ଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦେଖନ୍ତୁ, କାଲି ସନ୍ଧ୍ୟା ପ୍ରାୟ 7:30 ହେବ ଗୋଟେ କଟାମୁଣ୍ଡ ଧରିକି ଯାଇକି ପହଞ୍ଚିଥିଲେ ଅର୍ଜୁନ ବାଗ ଥାନାଟି, ବାଣୀଗୋଛା ଥାନାଟି। ତାପରେ ପୋଲିସ ତୁରନ୍ତ ଆସିକି ଜାଗାକୁ ସୁରକ୍ଷିତ ରଖିଥିଲେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ୟୁଟିଲାଇଜେସନ୍ ପାଇଁ। ତାପରେ ଗୋଟେ ତାଙ୍କର ଝିଅର ବାପାଙ୍କୁ ଖବର ଦେବାରେ ସେମାନେ ଆସିକି ପହଞ୍ଚିଥିଲେ। ଦୁର୍ଯ୍ୟୋଧନ ବାଗ ଝିଅଙ୍କ ବାପାଙ୍କ ନାଁ, ଧରିତ୍ରୀ ବାଗ ହେଲେ ଡିସିଜ୍ଡ। ତାଙ୍କର ରିପୋର୍ଟ ଉପରେ ଗୋଟେ 115 number case under section 302/34ରେ case registration କରି IIC Banigochha PS ସେଟାକୁ ତଦନ୍ତ କରୁଛନ୍ତି। ବର୍ତ୍ତମାନ dog squad, scientific team utilize ହେଇଛି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ। ଆଉ ସେ କଟାମୁଣ୍ଡ ଏଠି ଅଣାଯାଇ ତାର ଇନକ୍ୱେଷ୍ଟ, ଯାହାର ଯାହା ପ୍ରକ୍ରିୟା ଅଛି, ଇନଭେଷ୍ଟିଗେସନ୍ ପ୍ରକ୍ରିୟା କରାଯାଇଛି। ତାଙ୍କ ସ୍ୱାମୀକୁ ଡିଟେନ୍ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଯାହା ପ୍ରାଥମିକ ଜଣା ପଡ଼ୁଛି ଯେ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି ତ ରହିଛି, ଆଉ ଅନ୍ୟ ସମ୍ପୃକ୍ତି କଥା ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ସେଥିରେ କ'ଣ ଆସିବ ଦେଖିବୁ।
ମୁଖ୍ୟତଃ କ'ଣ?
ବର୍ତ୍ତମାନ ଯାଏ ସ୍ପଷ୍ଟ ହେଇନାହିଁ କେଉଁ କାରଣ ପାଇଁ ସେ ଘଟଣା ହେଲା, ସେଇ ବିଷୟ ତଦନ୍ତ ଚାଲିଛି। ଏ ଯେଉଁ ଟାଙ୍ଗିଆ ବୋଲି ଯେଉଁ ଜଣାପଡ଼ୁଛି, ସେଇଟା ଆମେ ତ ଏକ୍ଜାକ୍ଟଲି ତଦନ୍ତକାରୀ ଅଧିକାରୀ ସେଇଟା କହିପାରିବେ, ଆମେ ସ୍ପଷ୍ଟ ତା ଉପରେ କହିବାଟା ଠିକ୍ ହେବନି।
ମୋ ନାଁ ପାର୍ବତୀ ବାଘ।
ଆଉ ଥରେ କହିଲ।
ପାର୍ବତୀ ବାଘ।
କଣ ହେଇଥିଲା? ମାନେ କାଲିର ଘଟଣା କଣ ଥିଲା? କଣ ପାଇଁ ଆପଣଙ୍କ ପୁତୁରା ମାରିଦେଲା ବୋଲି ଅନୁମାନ?
ମୁଁ ଆଜ୍ଞା କିଛି ଜାଣିନାହିଁ। ସିଏ ଯେତେବେଳେ ରଡ଼ି ପାଡ଼ିକିରି କାନ୍ଦିଲା ସକାଳୁ, ତା ଶ୍ୱଶୁର ଆସିଥିଲା। ରଡ଼ି ପାଡ଼ିକି କାନ୍ଦିଲା ଯେତେବେଳେ, ମୁଁ କହିଲି କ'ଣ ହେଲା ଯେ କାନ୍ଦିଲା? ମୁଁ ଗଲି, କ'ଣ ହେଲା ନା ମୋତେ ବହୁତ ଯନ୍ତ୍ରଣା ହେଇଗଲା, ମୋ ମା ମରିଗଲା, ମୋତେ ମୋ ମା ନେଲା ନାହିଁ, ଆଉ ମୋତେ ଯନ୍ତ୍ରଣା ସବୁ ହେଇଯାଇଛି, ଆଉ ଥୟ ନାହିଁ। ତାକେ ବାପ ଝିଅ ମୋତେ କ'ଣ ଔଷଧ ବାଟିକି ଦେଉଛନ୍ତି, ବିଷ ବାଟିକି ଦେଉଛନ୍ତି ଯେ ମୁଁ ଖାଇବି, ମୁଁ ମରିଯିବି, ମୋତେ ମାରିଦେବେ ଏମାନେ। ସେଇଟା ଯେତେବେଳେ କହିଲା, ମୁଁ କହିଲି ପୁଅରେ, ତାକେ ଝିଅ ଦେଇକିରି ନାତି ନାତୁଣୀର ସୁଖ ଦେଖିବି, ତୁ କାହିଁକି କାମ କରୁଛୁ? ସେମାନେ ଶାଶୁ ଶ୍ୱଶୁର କେବେ ତୋତେ ଝିଅକୁ ମାରିଦେବେ, ମାରିକି ନେଇକିରି ତୋତେ ନାତି ନାତୁଣୀକି ସେମାନେ ଇଏ କରିବେ ବୋଲିକି ତୁ ଭାବୁଛୁ? ତୁଇ ସେ କଥା ଭାବେ ନା। ଆମେ କୁଆଡ଼େ ଟିକେ ଦେଖେଇ କରିବା, ବତି ଖଡ଼ି ଟିକେ ଦେଖେଇ କରିବା ବୋଲି ଧାନ ଯୋଡ଼େ ଆଣିକି ଛୁଏଁଇଲୁ। ଛୁଏଁଇକି ସେ ଧାନ ଛୁଇଁଲା ଭିତରେ ସେ ବୋହୂଟା ନେଲା ଭାଗଟେ, ଆଉ ସେ ମଝିଆ ପୁଅ ନେଲା ଭାଗେ। ତା ବାପା ନେଇକିରି ଗଲେ, ସେନେ ମୁଇଁ କରିବି ଟିକେ ଦେଖା ଦୁଖି ବୋଲିକି ତା ବାପା ନେଇକିରି ଗଲା। ଯେତିକି ମୁଁ ଦେଖିଛି ସେତିକି କହିଲି ଆଜ୍ଞା। ସେତିକି ଭିତରେ ହଁ ତମ କଥା ମାନିଲି, ଆଉ ଚୁଡ଼ା ଟିକେ ଦିଅ, ମୁଁ ଖାଇବି, ଶୋଇବି, ଟିକେ ରେଷ୍ଟ ନେବି। ତା ସଙ୍ଗାତ ଆଇଲା, ତମେ ଜାଗା ବିଷୟରେ ଏଇଭଳିଆ ହଉଛ କି ସଙ୍ଗାତେ? ମୋତେ ଜାଗାଟା ମୋ ନାଁରେ କରିଦେବି ଏ କାହିଁକି କହିବି? ମାରି ସାରିଲା ପରେ ସିନା ଯୋଉ ପିଲା ଛୁଆ ସବୁ ଗୁଡ଼ାଳି ହେଲେ, ଯେତେବେଳେ ଦୌଡ଼ିକି ଗଲାବେଳକୁ ସେ ଝିଅଟାକୁ ସେ ଧରିକି ଆସୁଥିଲା, ମୁଁ ଝିଅଟାକୁ ଛଡ଼େଇକି ଆଣିଲା ଭିତରେ ସେ ସିଆଡ଼କୁ ଦୌଡ଼ୁଛି। ହଁ, ଆଉ ସେତିକି ମୁଁ ଯାହା ଦେଖିଛି ସେତିକି, ସକାଳର ଘଟଣାଟା ଯୋଉଟା କହିଲି ସେଟା।
ମୁଣ୍ଡଟା କେତେବେଳେ ଧରିକି ଗଲା?
ମୁଣ୍ଡ ଏଇଟା 5ଟା ଟାଇମ୍ ହେଇଥିବ ଆଜ୍ଞା।
ଏଇଟା କେତେବେଳ ଘଟଣା?
5ଟା ଟାଇମ୍।